ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 6 ତାରିଖ ସୋମବାର ପୁର୍ବାହ୍ନ 10 ଘଟିକା ସମୟରେ ବିଶ୍ଵରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 65ତମ ମହାପ୍ରୟାଣ ଦିବସ ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲା ତରଫରୁ ପାଳନ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେଡି ଏସସି ସେଲ୍ ସଭାପତି ଜୟପ୍ରକାଶ କୁଅଁରଙ୍କ ସଭାପତିତ୍ୱରେ ଝାରସୁଗୁଡ଼ାର ସୁନାରିମୁଣ୍ଡା ସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେହିପରି ଆଜି ସିଭିଲ ଡିଫେନ୍ସର 59ତମ ପ୍ରତିଷ୍ଠା ଦିବସ ଅତି ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିଭିଲ ଡିଫେନ୍ସର ମେମ୍ବର ବିଙ୍କୁ ବିଶ୍ୱାଳ, ପ୍ରଶାନ୍ତ କୁମାର ଜେନାମଣି, ସମୀର ସାମଲ, ପପୁନ ନାଏକ, ମିଥୁନ ନାଏକ ଆଦି ପୁଷ୍ପଗୁଚ୍ଛ ଦେଇ ମାନ୍ୟବର ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ବିଗତ 4 ତାରିଖ ଶନିବାର ଦିନ ଉତ୍କଳମଣି ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଶିଆଡିହିର ବାର୍ଷିକ ଉତ୍ସବ ପାଳନ ଅବସରରେ ତୃତୀୟ ଶ୍ରୀ ଲୋକନାଥ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ସ୍ଥାନୀୟ ଜିଲ୍ଲା ଲେଖକ ସଂସଦ ଢେଙ୍କାନାଳଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବରେ ଅବସରପ୍ରାପ୍ତ ସିବିଆଇ ଜଜ୍ ଭିକାରୀ ଚରଣ ରାଉତ ମୁଖ୍ୟ ଅତିଥି ଏବଂ ପୂର୍ବତନ ନଗରପାଳ ସୁଧାଂଶୁ ଶେଖର ଦଳେଇ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଢେଙ୍କାନାଳ ସହରରେ ସନ୍ଧ୍ୟା ସମୟରେ ଗଣେଶ ବଜାର ଛକ ଏବଂ ଅନ୍ୟାନ୍ୟ ଛକମାନଙ୍କରେ ଟାଉନ ଥାନା ଅଧିକାରୀ ସ୍ୱାଇଁ ବାବୁଙ୍କ ତତ୍ତ୍ୱାବଧାନରେ କଡ଼ାକଡ଼ି ଭାବରେ ମାସ୍କ ଚେକିଂ କରାଯାଉଥିଲା। ଗାଡ଼ି ମଟର ଅଟକାଇ ମଧ୍ୟ ଚେକିଂ କରାଯାଉଥିଲା। ମାସ୍କ ପିନ୍ଧିନଥିବା ଅମାନିଆ ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଥିଲା। ସେହିପରି ଅନ୍ୟ ଏକ ଖବର, ଢେଙ୍କାନାଳ ଜିଲ୍ଲା ଅନ୍ୟ ଏକ ଖବର, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗତିରା ପଞ୍ଚାୟତ କେନ୍ଦୁମୁଣ୍ଡାଠାରେ ଆଜକୁ ପ୍ରାୟ 30 ବର୍ଷ ହେଲାଣି ଗୋଟେ ଅଙ୍ଗନବାଡ଼ି।